ସେ ତୋର ଡାକ ନିଶ୍ଚୟ ଶୁଣିବେ।
ମା। ଗ୍ରାମେ ଗ୍ରାମେ ପଚାରି ପତି ବାରତା। ପାର୍ବତୀ ବନି ପ୍ରଭି ଶିଲା ବନିତା ସ୍ୱାମୀର ଦଶା। ଦେଖିଉଛି କାନ୍ଦଇ ଗୋ, ଦେଖିଉଛି କାନ୍ଦଇ ଚଢ଼େଇଆ ଯଶାଜି ସ୍ୱାମୀର ଦଶା। ଶାଶୁ ଶ୍ୱଶୁର ଛାଡ଼ି ବନେ ପଶିଲି। ଚିନ୍ତା ନାଇଁ ମାଗିରି ଗୋ, ଚିନ୍ତା ନାଇଁ ମାଗିରି ଏବେ ଭାସିଲି କରମା। କାହିଁ ଗଲା ମୋର, କାହିଁ ଗଲା ମୋର ସରଗ ଚାନ୍ଦଜି କରମା। ସକାଳୁ ବୁଡ଼ି ଗଲେ ସୂର୍ଯ୍ୟ ଦେବତା। ନ ଫୁଟୁ ଶାଢ଼ୀ ଗଲେ ନ ଫୁଟୁ ଶାଢ଼ୀ ଗଲେ କୋମଳ ଲତା ପ୍ରାଣ। ବୋଲ ନ ମାନି ବନ୍ଧୁ ପଶିଲା ବନ।
କାହିଁକି ଧୂଳି ଶଯ୍ୟା ପରେ ଶୋଇଅଛ ସ୍ୱାମୀ? କାହିଁକି ଶୋଇଅଛ? ଉଠ ପ୍ରାଣ ଧନ, ଉଠ ହେ ବାନ, ଉଠ ମୋ ହୃଦୟର କଳାର। କିମ୍ପାଇ ଶୋଇଛ ଏ ଧୂଳି ଶଯ୍ୟାରେ? କିମ୍ପାଇ ଶୋଇଛ ଏ ଧୂଳି ଶଯ୍ୟାରେ? ହୋଇନ ତୁମ୍ଭେ ମାମୁଁ ନାହିଁ। କରୁଥିଲି ମନା ଆହେ ପ୍ରାଣଧନ, ଯାଅ ନାହିଁ ତୁମେ ଏଗ୍ରାମ। ନ ରଖି ମୋ କଥା ଆସିଲ କି ପାଇଁ? ନ ରଖି ମୋ କଥା ଆସିଲ କି ପାଇଁ? ଶେଷେ ଭୋଗିଲା କଷଣ। କଥା କୁହ ମତେ, କଥା କୁହ।
ଏ ଘୋର ଜଙ୍ଗଲ ଭିତରେ କିଏ ଗୋଟେ କାନ୍ଦୁଅଛି। ଏ ତ ନାରୀର କଣ୍ଠସ୍ୱର ଭଳିଆ ଶୁଭାଯାଉଛି, ଯେମିତି ପାର୍ବତୀ ବନ ଫାଟି ପଡୁଛି। ଯିବା, ସେ କାହିଁକି କାନ୍ଦୁଛି ତା ପାଖେ ବୁଝି ଆସିବା। କିଏ ସେ କାନ୍ଦୁଛି କାହିଁ ଏ ବନ ଭିତର? କା କାନ୍ଦରେ କନ୍ଦାଉଛି ଏ ଗଛ ପତର? ଆହା କି ସୁନ୍ଦର, ଆହା କି ସୁନ୍ଦର ଶୁଭୁଅଛି ସେ ବାଳାର ଗଳା ସ୍ୱର, ଆହା କି ସୁନ୍ଦର। ଆରେ ପାଶେ ଆସି ପଚାର ଆରେ ନାରୀ ମଣି, ନ କାନ୍ଦ ନ କାନ୍ଦ, ମତେ ପାରିବୁ କି ଚିହ୍ନି? ଏ ମୋହର ଶଳା, ଏ ମୋହର ଶଳା, ଶୋଇଛି କାହିଁକି ଏଠି କରେ ଅବଳା? ଏ ମୋହର ଶଳା।
ଚିହ୍ନିବି କିପରି ମୁହିଁ ଦେଖି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ କର୍ଣ୍ଣେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କହ ମୋ ଆଗର, ଯେବେ ବନ୍ଧୁ ମୋର।
ଆରେ
ପଚାରିଲା ଯେବେ ବନ୍ଧୁ ବୋଲି କିବା ନାସ୍ତି କରିବି ମୁଁ ଭଲେ, ସେ ଉପାୟ କର, ସେ ଉପାୟ କର। କିପରି ବଞ୍ଚିବି ମୋର ପ୍ରାଣର ଈଶ୍ୱର, ସେ ଉପାୟ କର।
ଆରେ ସେଥିପାଇଁ ମନରେ ତୁ ନ କର ଶୋଚନା, ଆରେ ରାଉଳ ବଇଦ ଡାକି ଆରେ ସୁଲୋଚନା କରାଇବା ଭଲ, କରାଇବା ଭଲ। ଗୀତରେ ଭଣିଲେ ବାବା ଶ୍ରୀ ଚନ୍ଦ୍ରଶେଖର କରାଇବା। ଓ ରାଉଳ ବୈଦେ, ରାଉଳ ବୈଦେ, ରାଉଳ ବୈଦେ।
କିଏ ସେ ଡକଉଛ?
ବାବା, ଆମେ ଜଣେ ବିଦେଶୀ ଡକଉଛୁ।
କଣ ପାଇଁ ଡକଉଛ ହୋ?
ଜଣେ ମଳୁ ଦେଖିବା ପାଇଁ ବୋ।
ଆମ ଇଆଡ଼େ ପିଲା ଗଣ୍ଡା ଗଣ୍ଡା ମଳୁ ପଡୁଛନ୍ତି, ଆମେ ଯାଇପାରିବୁନି।
ଆରେ ବାବା, ଆମେ ଜାଣିଛୁ ଆପଣଙ୍କ ଗାଁରେ ଗଣ୍ଡା ଗଣ୍ଡା ମଳୁ ଥିବେ। ମୁଁ ଆଣିକି ଅର୍ଜେଣ୍ଟିଆ କରିକି ପକେଇଛି, ଆସନ୍ତୁ ବୈଦ୍ୟରାଜ।
ଅର୍ଜେଣ୍ଟ ଆଣିକି ପକେଇଛ?
ହଁ।
ଅର୍ଜେଣ୍ଟ ଆଣିକି କଣ ହେଇଛି ଆଣିକି ପକେଇଲ?
ତମେ ଆଇଲେ ଦେଖିଲେ ଜାଣିବନି କଣ ହେଇଛି।
ତାହେଲେ ଗଲେ ସବୁ ଦବ ତ?
ହଁ, ସବୁ ଦିଆହବ।
ତାହେଲେ ଯିବା ଆଉ କଣ।
ଆସନ୍ତୁ, ଆସନ୍ତୁ।
ଆରେ ନାରେ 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 ନା ନାରେ। କିଏ ସେ ଡକଉଥିଲ କି?
ବାବା, ଆମେ ଡକଉଥିଲୁ, ଆମେ।
ତମେ ଡକଉଥିଲ?
ହଁ।
କଣ ପାଇଁ ଡକଉଥିଲ କହିଲ?
ଜଣେ ରୋଗୀ ଦେଖିବା ପାଇଁ ବୋ।
ରୋଗୀ ଦେଖିବାକୁ?
ହଁ।
କୋଉଠି ପକେଇଛ କହିଲ?
ଇଆଡ଼େ ଆସନ୍ତୁ ବୈଦ୍ୟରାଜ।
ହଉ, ଚାଲ ଚାଲ।
ବୈଦ୍ୟରାଜ, ଏଇଠି ଆଣିକି ପକେଇଛୁ।
ଏଇଠି ପକେଇଛ? ତାହେଲେ ମୁଁ ଦେଖୁଛି ଟିକେ।
ଦେଖନ୍ତୁ ଆପଣ।
ଆଉ ପୁଅ, ସିଏ କିଏ ସେ?
ସିଏ ହଉଛି ଚଢ଼େୟା।
ଆଉ ସିଏ?
ସେ ତା ସ୍ତ୍ରୀ ଚଢ଼ଉନି।
ସିଏ ତା ସ୍ତ୍ରୀ ଚଢ଼ଉଣୀ। ତମେ କିଏ ସେ?
ଆମେ ହେଲୁ ବନ୍ଧୁ।
ତମେ ହେଲ ବନ୍ଧୁ, ଚଢ଼ିଆର ଶଳା। ତାହେଲେ କଣ ହେଇଛି ମୁଁ କହୁଛି ଶୁଣୁ ପୁଅ। ଆରେ ରାଉଳ କହଇ ବାଣୀ ଶୁଣ ଚଢ଼େୟାର ମଣି, ମୁହିଁ ପୁରୁଣା ବୈଦ ଜାଣଇ ପଦେ। ବୁଲିଛି ଅନେକ ଦେଶ, ତା ନାମ କହିବି କିସ, ରାଜ୍ୟ ଯେତକ ବୁଲିଛି ମନେ ରଖିଛି। ରେ ସତେ ସତେ ମଳୁ ମୋର କାଳାନ୍ତି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ ପତାଏ। ବନ୍ଧୁ ମହେଶ, ମୁଁ ଆଉ ଟିକେ ଦେଖୁଛି।
ହଁ। ଦେଖନ୍ତୁ ଆପଣ।
ଦେଖି ଦେଖିକି କଣ ହେଇଛି କହିଦଉଛି।
ହଁ, ଦେଖନ୍ତୁ ଦେଖନ୍ତୁ।
ଆରେ କେତେବେଳୁ ଆଣି ପକେଇଲୁଣୁ ରେ?
ଏ 10 ମିନିଟ୍ ହେଲା ଆଣି ପକେଇଛୁ।
10 ମିନିଟ୍ ହେଲାଣି ପକେଇଲା, ଶରୀରଟା ପୁରା ନଷ୍ଟ ହେଇଗଲାଣି।
ଶରୀର ନଷ୍ଟ ହେଇଗଲାଣି?
ଆଉ କଣ?
କଣ 10 ମିନିଟ୍ ଶରୀର ନଷ୍ଟ ହେଇଗଲା?
ତୁ 10 ମିନିଟ୍ ହେଲାଣି ପକେଇଲୁ ନା 10 ଘଣ୍ଟା ହେଲାଣି ପକେଇଲୁଣୁ?
ନା, 10 ମିନିଟ୍ ହବ ପରା।
10 ମିନିଟ୍ ଭିତରେ ଶରୀରଟା ଏମିତି ନଷ୍ଟ ହେଇଯାଉଛି?
10 ମିନିଟ୍ କିମ୍ବା 15 ମିନିଟ୍ ଅତି ବଡ଼ ହେଲେ।
ଅତି ବଡ ହେଲେ 15 ମିନିଟ୍।
15 ମିନିଟ୍।
ତାହେଲେ କହୁଛି ଶୁଣିବୁ ଆଉ କଣ ହେଇଛି ଆର।
କଣ ହେଇଛି କହୁନାହାନ୍ତି?
ଆରେ ସର୍ପ ଦଂଶିବା ଦେଖିଛି, ଅନେକ ଭଲ କରିଛି, ଏଡ଼େ ଅଲକ୍ଷଣା ସଖୀ ନାହିଁ ମୁଁ ଦେଖିଲେ। କଣ କିଛି ବୁଝିପାରିଲ?
ହଁ, ଯାହା ଟିକେ ଟିକେ ବୁଝିଲି। ଆଉ ତମେ କହିଲ ସର୍ପ ଦଂଶନ କରି।
କଣ ବୁଝିଲ କହିଲ? ଆକୁ ସର୍ପ ଦଂଶନ କରିଛି।
ସର୍ପ ଦଂଶନ କରି।
ଇଏ ଆମ ଦ୍ୱାରା ହେଇପାରିବନି।
ତମ ଦ୍ୱାରା ହେଇପାରିବନି?
ନା।
ଆଉ ତମେ କେଡ଼େ କେଡ଼େ ତାକୁ ଭଲ କରୁଛ, ଏଇଟା ହେଇପାରିବନି?
ଆରେ ମୋ କେଡ଼େ କେଡ଼େ ଲୋକକୁ ଉଠେଇକି ମୁଁ ଛାଡ଼ିଛି।
ହଁ।
କିନ୍ତୁ ଆକୁ କଣ କାମୁଡୁଛି, ଏଇ ଆମ ଦ୍ୱାରା ଆଉ ହେଇପାରିବନି।
ହେଇପାରିବନି?
ନା।
ଥରେ ଚେଷ୍ଟା କରନ୍ତୁ ଶେଷ ଥର ପାଇଁ।
ଚେଷ୍ଟା କରିବି ତାହେଲେ?
ଟିକେ ଚେଷ୍ଟା କରନ୍ତୁ।
ଚେଷ୍ଟା କଲେ ମୋ ମାଲ ପତ୍ର ଦବୁ ତ?
ମାଲ ଦିଆହବ।
ଶୋଇଥିବା ଲୋକ ଉଠିକି ବସିବ।
ଶୋଇଥିଲା ଲୋକ ଉଠିକି ବସିବ?
ଆଉ ମୋ ଜେଜ ଗୁରୁ ବାପା ମତେ ଶିଖେଇଛି ପୁଅ।
ଦେଖି କେମିତି ଉଠଉଛି ଆପଣ। ହଁ, ହଉ।
ତାହେଲେ ମାରୁଛି ମନ୍ତ୍ର।
ମନ୍ତ୍ର ମାରନ୍ତୁ।
କେମିତି ଉଠୁକି ବସୁଛି ଦେଖ ତୁ।
ହଁ, ମୁଁ ଅନେଇଛି ଆଉ।
ଅନେଇଥା।
ଅନେଇଛି ଆଜ୍ଞା।
ଇଆଡ଼େ ପୁଅ ଅନେଇଥା।
ହଁ, ମୁଁ ଅନେଇଛି।
ଏଥର କଣ ଉଠିବ?
ହଁ।
ଅନେଇଥା।
ହଁ, ମୁଁ ଅନେଇଛି ଆଉ।
ପୁରା ଅନେଇଥା।
ହଁ, ମୁଁ ଅନେଇଛି।
ପତା ପକେଇବୁନୁ ପୁଅ।
ନାଇଁ।
ହେଲା।
ମୋର ଏଡ଼େ ଏଡ଼େ ଆଖି, ପତା କାଇଁ ପଡ଼ିବ?
ହଉ, ଡାକିଲି ମୁଁ।
ହଁ, ଡାକନ୍ତୁ।
ଉଠୁ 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 ବେଗୁନିଆ ଜାତି, ଡାହାଣୀ ଖାଉତା ବୁକୁରେ ବସି, ଉଠୁରେ ପୁଅ ଧୂଳି ସାଉଣ୍ଡି।
ଓ ବୈଦ୍ୟରାଜ, ବୈଦ୍ୟରାଜ, ଇଆଡ଼େ ଆସ, ଇଆଡ଼େ ଆସ।
ଏ ପୁଅ, ମୁଁ ଆଉ ସେଠି ରହିବିନି।
ଓ, ଇଆଡ଼େ ଆସ ବୈଦ୍ୟରାଜ।
ଗଲେ କଣ କରିବି? ମୋର ତ କାମ କିଛି ନାହିଁ, ମୁଁ ଏଠି ରହିବିନି, ମୁଁ ଯିବି।
ଇଆଡ଼େ ଆସନ୍ତୁ ଆଗ। ଓ ବୈଦ୍ୟରାଜ, ଆ ଧୂଳି ସାଉଣ୍ଡି କଣ ତମେ ପଇଲନି କିଅ?
ଆରେ ପୁଅ, ଆକୁ କଣ ଖାଇଛି ଯେ ମୁଁ ତାକୁ ଧୂଳି କଣ ଉଠେଇବି? ମୁଁ ତା ଧୂଳିରେ ମୁଁ ଓଲଟିକି ପଇଲିଣି।
ହଁ, ତମେ କେମିତିଆ ବୈଦ୍ୟ ଆମେ ଜଣା ପଡ଼ିଗଲା ଆଉ କଣ।
ତୁ ପୁଅ ଜାଣିନୁ ଆମର କେତେ ନାଁ ଅଛି।
ଆଉ ନା କାମ ଦଉନି ଆଉ।
କଣ ତାକୁ ଖାଇଲେ ଯେ ଆମର ଆଉ ଏ କାମ କଲାନି। ଏ ପୁଅ ଆମ ଦ୍ୱାରା ନୁହଁ, ମୁଁ ଯାଉଛି, ତୋ ବାଟ ତୁ ଦେଖ।
ଓ ବୈଦ୍ୟରାଜ, ଓ ବୈଦ୍ୟରାଜ, ତମ ଦ୍ୱାରା ନୁହଁ ଇଏ।
ଦେଖିପାରିଲୁ ନାହିଁ, ଆମ ଦ୍ୱାରା ଆଉ ହେଲାନି।
ତାହେଲେ କେମିତି ଭଲ ହବ ଇଏ?
କେମିତି କଣ ଭଲ ହବ?
ଆପଣ ଆଡ୍ରେସ କହୁନାହାନ୍ତି।
ଆଡ୍ରେସ କହିବି, ସବୁ କହିବି।
ନ କହିଲେ ଆମେ ଜାଣିବୁ କେମିତି? ବିଦେଶରୁ ତ ଆଇଛୁ ଆମେ।
କିଛି ଜାଣିନୁ?
ନାଇଁ।
ଆରେ ଏ ତ ଆମ ଦ୍ୱାରା ହେଲାନି, ମୁଁ ଆଉ କଣ ପାଇଁ ରହିବି? ମୁଁ ଯାଉଛି, ତୁ ଆଉ କାହାକୁ ଡାକେ।
ଆଉ କାହାକୁ ମୁଁ କଣ ଜାଣିକି ଡାକିବି କହୁନାହାନ୍ତି? କାହାକୁ ଡାକିବି, କୋଉଠିକି ନେବି, ଆପଣ କହିଦେଇକି ଯିବେ ନା ଆଉ।
ତାହେଲେ ମୁଁ କହୁଛି ଶୁଣୁ। ରାଜ ସୁନାଖଳା।
ରାଜ ସୁନାଖଳା।
ଗଣେଶ ବଜାର।
ଗଣେଶ ବଜାର।
ସେଠାରେ ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ।
ହଁ।
ତାଙ୍କରି ପ୍ରାଙ୍ଗଣକୁ ନେବାକୁ ପଡିବ।
ତାଙ୍କ ପ୍ରାଙ୍ଗଣ ନେବାକୁ ପଡ଼ିବ।
ହଁ, ତାହେଲେ ମୁଁ କହୁଛି ଶୁଣୁ, ତାର ଉପାୟଟା ବତେଇ ଦଉଛି।
ଉପାୟ ବତାନ୍ତୁ।
ଆରେ ସେ ବକଡ଼ ଖାଇ ହର ଅଭିଷେକ ବେଗେ କର, ତେବେ ବଞ୍ଚିବ ତ ସାଇଁ ଯାଉଛି ମୁଇଁ। କିଛି ବୁଝିଲୁ?
ହଁ, ବୁଝିଲି ଆଉ।
ସେବକକୁ ଡକେଇବାକୁ ପଡିବ।
ହଁ।
ହରଙ୍କ ପାଖରେ ଅଭିଷେକ କରିବାକୁ ପଡିବ।
ଅଭିଷେକ କରିବାକୁ ପଡ଼ିବ।
କୋଉଠିକି ନବ ମୁଁ କହୁଛି ତାହେଲେ ଶୁଣୁ।
କୁହନ୍ତୁ।
ରାଜ ସୁନାଖଳା।
ରାଜ ସୁନାଖଳା।
ଗଣେଶ ବଜାର।
ଗଣେଶ ବଜାର।
ସେଠି ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ।
ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ।
ସେବକକୁ ଡକେଇକି କାମ ବାକି ବାକି କରିଦେବୁ ଆଉ କଣ।
କଣ ଡକେଇ କାମ କରୁଛି? ଆଉ କିଛି କଣ ଲାଗିବନି ଭୋଗରା ସାମଗ୍ରୀ କହୁନାହାନ୍ତି?
ସବୁ କହିବାକୁ ପଡିବ।
ସବୁ ନ କହିଲେ ଆମେ ଜାଣିବୁ କଣ?
ତାହେଲେ କହୁ ଶୁଣୁ।
କୁହନ୍ତୁ।
ପ୍ରଥମେ ଆଣିବୁ କଦଳୀ।
କଦଳୀ।
ତାପରେ ନଡ଼ିଆ।
ନଡ଼ିଆ।
ନବାତ।
ନବାତ।
ଟବା।
ଟବା।
ଧୂପକାଠି ଦିଆସିଲି।
ଧୂପକାଠି ଦିଆସିଲି।
ଆଉ ପ୍ରଭୁଙ୍କର ଗୋଟେ ପ୍ରିୟ ଜିନିଷ ଅଛି ପୁଅ।
ସେଟା କଣଟେ?
ମୁଁ ମାଲ ଖର୍ଚ୍ଚଟା ଆଣୁନୁ, କହିଦେଇକି ମୁଁ ପଳେଇବି।
ମାଲ ଖର୍ଚ୍ଚ?
ଆଉ କୋଉଥିରେ ଦବୁ?
ଦିଆହବ ଆଉ କଣ। ଫୋନ ପେରେ ଦେଇଦେବି।
ଫୋନ ପେରେ?
ହଁ।
ଫୋନ ପେ ଚାଲୁଛି ତୋର?
ହଁ, ମୁଁ ଚାଲୁଛି।
ତାହେଲେ କହୁଛି ଶୁଣୁ।
କୁହନ୍ତୁ।
ବେଲପତ୍ର ଫୁଲ।
ବେଲପତ୍ର ଫୁଲ।
ବିନା ବେଲପତ୍ର ଫୁଲରେ ପୂଜା ଅର୍ଚ୍ଚନା ହେଇପାରିବନି।
ଓହୋ, ଓ ବୈଦ୍ୟରାଜ।
କଣ ହେଲା?
ଏ ମହାପାତ୍ରଙ୍କ ନାଁ ତ କହିଲନି।
ତା ନାଁ ବି କହିବାକୁ ପଡିବ।
ତା ନାଁ ନ କହିଲେ ଆମେ ଜାଣିବୁ କଣ?
ଆବା ଆଉ ଡବା।
ଆବା ଆଉ ଡବା।
ହଁ।
ଆବା ଡବା ଡାକିଲେ ଆସିବେ ମହାପାତ୍ର?
ଆବା ଡବା ଡାକିଲେ ଆସିକି ପହଞ୍ଚିବେ ଏଠି ଆଉ।
ଓ ହଉ।
ମୁଁ ଯାଉଛି।
ହଁ, ଆପଣ ଯାଆନ୍ତୁ, ମୁଁ ଡାକିବି ଆଉ।
ହଉ।
ଓହୋ।
ମହାପାତ୍ରେ, ଡାବା ମହାପାତ୍ରେ, ଓ ଆବ୍ବା ଡାବା ମହାପାତ୍ରେ।
ଆରେ କିଏ ସେ ଡାକୁଛି?
ଆମେ ଜଣେ ବିଦେଶୀ ଡାକୁଛୁ, ଆସ ଆସ ମହାପାତ୍ରେ।
ଆଉ ଗଲୁ ଗଲୁ ଆଉ କଣ?
ହଁ, ଆସ।
ଶଳା ମୋ ନାଁ ତ ମହାପାତ୍ରେ, ଖାଲି ଶଳା ଚଲେଇଛନ୍ତି ଗୋଟେ ଆବା ଡବା। ନାଲି ଆମ୍ବ କୋଉଦିନ ଖସେଇ ଦେବି ତମର, ଚିହ୍ନି ନ ମତେ କି ନା ଆବା ଡବା। ହଁ, କଣ ମିଳୁଛି? ମୁଁ ଯାଏ ମନ୍ଦିର ଟିକେ, ଗୋଟେ ଡାକିଲାଣି, ଯିବି ହାରି, ପଳେଇବି, ଡେରି ହେଲାଣି, ଯାଉଛି, ଗଲି ତ। ଆରେ ବାହାରିଲୁ ଚିତା କାଟି। ସେ ଆମର ଗୋଟେ ବାତ ରୋଗ ଥାଏ, କେନା ଆଣ୍ଠୁ ଗଣ୍ଠିରେ ହୁଏ, ମୋ ପାଟିରେ ହେଇଯାଇଛି ଏଇ ରୋଗଟା, ତା ଲାଖି ଯାଉଛି। ଆଉ ଆରେ ବାହାରିଲୁ ଚିତା କାଟି ସେବକ ମାଳି ହୋ, ବାହାରିଲୁ ଚିତା କାଟି। ହସ୍ତେ ଧରି ଫୁଲ ବେଲ କଣ କଲା ସେ, ହସ୍ତେ ଧରି ଫୁଲ ବେଲ ପାତେଳି ଥାଳି ହୋ, ବାହାରିଲୁ ଚିତା କାଟି। ଢାଳ ଅଛି ଏମିତିଆ ଅଛି, ତମ ଗାଁରେ ନଥିବ, 18 କିଲୋ ଓଜନ ଅଛି। ହଉ ତାହେଲେ, ଆଉ ଡାହାଣ ହାତରେ ଢାଳ, ମୁକୁରା ପଡ଼ିଛି ବାଳ, ମୁକୁରା ପଡ଼ିଛି ବାଳ। ଆଉ ଗଳାରେ ଲମ୍ବି ପଡ଼ିଛି, ଗଳାରେ ଲମ୍ବି ପଡ଼ିଛି ରୁଦ୍ରାକ୍ଷ ମାଳି ହୋ, ବାହାରିଲୁ ଚିତା କାଟି। ଆଉ ବାବା ଭୋଳାନାଥ ଡାକ ପକାଉଛନ୍ତି ଚମକ, ପକାଉଛନ୍ତି ଚମକ। ବାବା ହେ ନୀଳକଣ୍ଠେଶ୍ୱର। ଆଉ ବାବା ଭୋଳାନାଥ ଡାକ ପକାଉଛନ୍ତି ଚମକ, ପକାଉଛନ୍ତି ଚମକ। ଆଉ ଦେହ ଯାକ ହୋଇଛନ୍ତି, ଦେହ ଯାକ ହୋଇଛନ୍ତି ଚନ୍ଦନ ବୋଳା ହୋ, ବାହାରିଲୁ ଚିତା କାଟି। ଆଉ ଜେଜମାନ ନାମ ଧରି ଡାକୁଛି ମୁଁ ଥିର କରି, ଡାକୁଛି ମୁଁ ଥିର କରି। ପ୍ରଭୁ କଣ୍ଠ କର, ସମସ୍ତ ମଙ୍ଗଳ କର, ବୋଲ ଶ୍ରୀ ଆନନ୍ଦ କର, ହରି ବୋଲ। ଆଉ ଜେଜମାନ ନାମ ଧରି ଡାକୁଛି ମୁଁ ଥିର କରି, ଡାକୁଛି ମୁଁ ଥିର କରି। ଏ ପାନଳର ଗ୍ରାମର ସମସ୍ତଙ୍କ ମଙ୍ଗଳ ହଉ, ବୋଲ ଶ୍ରୀ ଆନନ୍ଦ କର, ହରି ବୋଲ। ବୁଢ଼ା ବସାଇବା ଲାଗି, ବୁଢ଼ା ବସାଇବା ଲାଗି ହୋଇଛି ଭାଳି ହୋ, ବାହାରିଲୁ ଚିତା କାଟି। କୋଉଠି ଡାକୁଥିଲ?
ଓ ମହାପାତ୍ରେ।
କୋଉଆଡେ?
ଏଇଆଡ଼େ, ଏଇଆଡ଼େ।
ହଁ, ଆଉ ତମେ ଡାକୁଥିଲ?
ହଁ, ଆମେ ଡାକୁଥିଲୁ।
ଆଉ କଣ ଡାକୁଥିଲ?
ଆମ ନୀଳକଣ୍ଠେଶ୍ୱର ମନ୍ଦିରରେ
ଆମ ମନ୍ଦିରରେ ଗୋଟେ ଘାଉଡ଼ିଆ ପକେଇଛ?
ହଁ।
କେତେବେଳୁ ବାବା ଆଇଲଇ?
ଏ ଏଇନା 20 ମିନିଟ୍ ହେଲା ଆଣିଲୁ ଆଉ।
ଆଇଲଇ?
ହଁ।
ତାହେଲେ ପୂଜା ଅର୍ଚ୍ଚନା କରିବା।
ହଁ, କରନ୍ତୁ ଆଉ।
ହଁ।
ହଁ।
ଏ ସବୁ ଭୋଗରାଗ ଆଣିଛୁଟି?
ସବୁ ଭୋଗରାଗ ଆଣିଛି।
ଆଉ ମାଲଟା?
ତ ମାଲ କୋଉଠୁ ଆଣିବୁ ଆମେ?
ନାଇଁ ରେ ବା, ମାଲଟା ନ ଆଇଲେ ପୂଜା କରିବିନି, ପଳେଇବି।
ମାଲ ଦରକାର ତମର?
ହଁ, ତୁ ଯା ମାଲ ଆଣିବୁ, ମୁଁ ପୂଜା କରୁଛି। ଏ ମାଲ, ତୁ ଟିକେ ଠାକୁରଙ୍କୁ ସ୍ମରଣ କରିକି ଡାକେ, ମୁଁ ପୂଜା ଅର୍ଚ୍ଚନା କରୁଛି।
ଏ ମହାପାତ୍ରେ, ତମେ ପୂଜା କର।
ହଁ।
ଗ୍ରାମରୁ ମା ମାନ ବାବୁ ମାନଠୁ କିଛି ପଇସା ଆଣିଲେ ତୁମକୁ ଦେବି।
ହଁ।
ହେ ପ୍ରଭୁ ସଦା ଶିବ ଭୋଲେନାଥ। ଏ ଘର ବନି ପ୍ରାଣ ହାରିବି ମୁହିଁ ହେ ସଦା ଶିବ। ହେ ପିନାକ ଧାରଣ ଉମାନାୟକ। ତୁମେ ପରା କର୍ମ କର୍ମଦାୟକ ହେ ତ୍ରିଶୂଳଧାରୀ। ଏ ଘର ବନି ପ୍ରାଣ ଦେବୀ ହାରି ତ୍ରିଶୂଳଧାରୀ। ବିଷଭକ୍ଷିଣ ତୁମ ନାମ ନୀଳକଣ୍ଠ। ବିଜୟ ସୁନାଖଳା ପଶ୍ଚିମ ପଟରେ ହେ ନୀଳକଣ୍ଠ।
ବୋଲ ଶ୍ରୀ ଆନନ୍ଦ ବୋଲ ହରି ବୋଲ।
ଡାକି ଡାକି ମୋର ଶୁଖିଲା କଣ୍ଠ ହେ ନୀଳକଣ୍ଠ।
ପ୍ରଭୁ, ଦୂରରୁ ଶୁଭୁଛି ଏକ ନାରୀର କଣ୍ଠସ୍ୱର। ଚାଲନ୍ତୁ ପ୍ରଭୁ, ଯିବା ସେହି ସ୍ଥାନ।
ଦେବୀ, କିଏ ବା କେଉଁ ସ୍ଥାନେ କରୁଛି କ୍ରନ୍ଦନ? ଆମକୁ ସେ ସ୍ଥାନକୁ ଯିବା କିମ୍ବା ଅଟେ ପ୍ରୟୋଜନ?
ପ୍ରଭୁ, ପୁରୁଷ ତୁମେ କାହୁଁ ବୁଝିବ ନାରୀର ଅନ୍ତର ବେଦନା? ନାରୀ ହୃଦୟ ବେଦନା ନାରୀ ଏ ଜାଣନ୍ତି, ଦେବତା ପରାୟ ସ୍ୱାମୀ ପାଦ ପୂଜୁଥାନ୍ତି।
କଥା ରକ୍ଷା।
ହରି ବୋଲ, ହୁଳ ଦେବା, ଏକାବର ଭକ୍ତକୁ ଉଠେଇବା। ନୀଳକଣ୍ଠ ବିଶ୍ୱ ଏ ଗାଉଡ଼ିଆର ବଳ ବାଞ୍ଛା ପୂର୍ଣ୍ଣ ପ୍ରଭୁ, ଏ ଗାଉଡ଼ିଆର ବଳ ବାଞ୍ଛା ପୂର୍ଣ୍ଣ।
ଜୀବନ।
ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର। ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ।
ପାର୍ବତୀଙ୍କ ବଚନକୁ, ପାର୍ବତୀଙ୍କ ବଚନକୁ କାଟି ନ ପାରିଲେ ମୃତ୍ୟୁ ସଞ୍ଜୀବନୀ ପଢ଼ି ଜୀବନ। ପାର୍ବତୀଙ୍କ ବଚନକୁ, ପାର୍ବତୀଙ୍କ ବଚନକୁ କାଟି ନ ପାରିଲେ ମୃତ୍ୟୁ ସଞ୍ଜୀବନୀ ପଢ଼ି ଜୀବନ। ଚଢ଼ୟା ଉଠିଣ ବେଗେ, ଚଢ଼ୟା ଉଠିଣ ବେଗେ, ପ୍ରଣିପାତ କଲା, ଆଶୀର୍ବାଦ ଦେଇ ସର୍ବେ ବହନ ଚଳିଲେ।
ହେ ପ୍ରଭୁ ସଦାଶିବ, ମାତା ପାର୍ବତୀ, ମୋର ଦୋଷ କ୍ଷମା କର ମାତା, ମୋର ଦୋଷ ମାର୍ଜନା କର।
ତୁମ ପରେ ହୋଇଣ ସନ୍ତୁଷ୍ଟ, ଆଶୀର୍ବାଦ କରିଅଛି ମୁହିଁ, ଯୁଗେ ଯୁଗେ ରହିଥିବ ଭକ୍ତପଣେ ମୋର।
ହେ ଆଶୁତୋଷ ପ୍ରଭୁ ନୀଳକଣ୍ଠେଶ୍ୱର ଦେବ, ତୁମ ପାଦ ତଳେ ମୋର ଏତିକି ଅଳି ପ୍ରଭୁ, ପ୍ରତିବର୍ଷ ଚୈତ୍ର ମାସରେ ଦଣ୍ଡଯାତ୍ରାରେ ନାଚୁଥିବି ତୁମ ନାମ ଗାଇ। ଏତିକି ମାଗୁଣି ପ୍ରଭୁ, ଏତିକି ମାଗୁଣି ତୁମ ଶ୍ରୀ ପ୍ରୟରେ।
ତଥାସ୍ତୁ।
ଆଶୀର୍ବାଦ ଦେଇ ସର୍ବେ ବହନ ଚଳିଲେ। ଆଶୀର୍ବାଦ ଦେଇ ସର୍ବେ ବହନ ଚଳିଲେ।
ଏ ପିଲାମାନେ ସବୁ ଏକାଳେ ଗାଡ଼ିକି ଯିବ, ଆଉ କେହି କୁଆଡ଼େ ଯିବନି। ମନ୍ଦିରଟି ଖାଇକି ଏକାଳେ ଗାଡ଼ି।